କନିକା ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି, କନିକାର ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଳିର ଜନସାଧାରଣ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ଏଠି ଏକତ୍ରିତ ହେବାର ମୂଳ ଲକ୍ଷ୍ୟ ହେଉଛି, ଯେଉଁ କନିକା ଓ ଆଳି ମଧ୍ୟରେ ଯେଉଁ ନଦୀ ଅଛି, ଖରସ୍ରୋତା ନଦୀ, ଯାହାକୁ ଆମେ ଆଳି କନିକାର ଲାଇଫ୍ ଲାଇନ୍ ବୋଲି କହୁଛନ୍ତି, ସେଇ ନଦୀରୁ ପାଣି ଉଠିବ ଏବଂ ଭଦ୍ରକ, ବାଲେଶ୍ୱର, ତା ସହିତ ଧାମରା ବନ୍ଦର ଏବଂ ଆଦାନୀ କମ୍ପାନୀକୁ ପାଣି ଦେବାର ଯେଉଁ ସରକାର ଯେଉଁ ମସୁଧା ଚଳାଇଛନ୍ତି ଏବଂ ତାକୁ ନେଇ ଯେଉଁ ପ୍ରକାର କାମ ଆରମ୍ଭ ହୋଇଛି, ତାକୁ ଏମାନେ ବିରୋଧ କରୁଛନ୍ତି। ଗତକାଲି କମ୍ପାନୀ ତାର କର୍ମଚାରୀଙ୍କୁ ଧରି କାମ ଯେତେବେଳେ ଆରମ୍ଭ କରୁଥିଲା, ସେତେବେଳେ ଲୋକମାନେ ବିରୋଧ କରିଥିଲେ ଏବଂ ଜେସିବି ଏବଂ କମ୍ପାନୀର ଗାଡ଼ିକୁ ଫେରାଇ ଦେଇଥିଲେ। ତ ଆଜି ତାଙ୍କ ମନରେ ଆଶଙ୍କା ଅଛି, କାଳେ କାମ ଆରମ୍ଭ ହେବ, ତାକୁ ନେଇ ଲୋକମାନେ ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ଭାରିଗଦା ଖେଳ ପଡ଼ିଆ, ଯାହା ଖରସ୍ରୋତା ନଦୀ ପଠାରେ ଅବସ୍ଥିତ। ସେଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସ୍ୱର ଯେ ଆଳି କନିକାର ଲାଇଫ୍ ଲାଇନ୍ କୁହାଯାଉଥିବା ଖରସ୍ରୋତା ନଦୀରୁ ପାଣି ଭଦ୍ରକ, ବାଲେଶ୍ୱର ଏବଂ ଧାମରା ବନ୍ଦରକୁ କିମ୍ବା ଆଦାନୀ କମ୍ପାନୀକୁ ଦିଆଯିବ ନାହିଁ। ଯଦି ନେବାର ଅଛି, ତେବେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅନେକ ନଦୀ ଅଛି, ସେ ନଦୀରୁ ପାଣି ନିଆଯାଉ। ତେବେ ଲୋକମାନେ ଦାବି କରୁଛନ୍ତି, ସେମାନଙ୍କୁ ଜେଲ୍ ଯିବାକୁ ପଡ଼ୁ ବା ମାଡ଼ ଖାଇବାକୁ ପଡ଼ୁ, ପୋଲିସର ଲାଠି ଖାଇବାକୁ ପଡ଼ୁ, ତଥାପି ସେମାନେ ହଟିବା ନାହିଁ ଆନ୍ଦୋଳନରୁ। ଭଲ ଭାବରେ ଦେଖନ୍ତୁ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏକ ମାନବ ଶୃଙ୍ଖଳା ତିଆରି କରିଛନ୍ତି ଏବଂ ଇଏ ପ୍ରମାଣ କରିଦେଉଛନ୍ତି ରାଜକନିକାର ବାସୀ ଯେ ସଂଗ୍ରାମୀ ମାଟିର ଏ ସଂଗ୍ରାମୀ ମଣିଷମାନେ କେବେ ସଂଗ୍ରାମ କରିବାକୁ ପଛଘୁଞ୍ଚା ଦେବେ ନାହିଁ ଏବଂ କନିକାର ଐତିହ୍ୟ ବହନ କରୁଥିବା ଖରସ୍ରୋତା ନଦୀ ବା କନିକାର ଜୀବନ ଜୀବିକା ନିର୍ଭର କରୁଥିବା ଏ ଖରସ୍ରୋତା ନଦୀରୁ ଟୋପାଏ ହେଲେ ପାଣି ଅଲଗା ଜିଲ୍ଲାକୁ ଦିଆଯିବ ନାହିଁ କିମ୍ବା ଅଲଗା କମ୍ପାନୀକୁ ଦିଆଯିବ ନାହିଁ। ଏ ତ ଅନେକ ବରିଷ୍ଠ ରାଜନେତା, ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି, ସେମାନଙ୍କର ଦାବି କ'ଣ ରହିଛି।
ଯଦି ପାଣି ଯାଏ, ଯୋଉଟା ଆଲୋଚନା ହେଉଛି।
ଆମର ପାଣିକୁ ବାଲେଶ୍ୱର, ଭଦ୍ରକ ଏବଂ ଧାମରା ପୋର୍ଟରେ ଥିବା ଆଦାନୀ ଅମ୍ବାନୀ କମ୍ପାନୀକୁ ବେଆଇନ ଭାବେ ଦେଉଥିବାରୁ ଆମେ ସେଇଭଳି ଏ ଯେଉଁ ଚଞ୍ଚକତାର ଚୋରାରେ ଯେଉଁ ପାଣି ଆମକୁ ବାହାରକୁ ଦିଆଯାଉଛି, ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବୁ। ଦରକାର ପଡ଼ିଲେ ଲାଠି ଖାଇବୁ, ଗୁଳି ଖାଇବୁ, ଜେଲ୍ ଯିବୁ, କିନ୍ତୁ ଆମେ ଆଇନକୁ ହାତକୁ ନେବୁ ନାହିଁ କି କାମ କରାଇ ଦେବୁ ନାହିଁ।
ଏଠାରେ ତା ବସବାସ କରୁଥିବା ଲୋକ ନିଶ୍ଚିତ ଭାବରେ ବେଘର ହେଇଯିବେ, ବେରୋଜଗାର ହେଇଯିବେ, ତାଙ୍କ ଭାତ ହାଣ୍ଡି ଖାଲି ପଡ଼ିଯିବ। ତେଣୁ ସେଇଥିପାଇଁ ତାକୁ ବିରୋଧ କରି ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ଏବଂ ତାକୁ ଦୃଢ଼ ବିରୋଧ କରିବୁ। ଯେ ପର୍ଯ୍ୟନ୍ତ ଏଠୁ ସେ ନ ଉଠୁଛି, ଆମେ ବି ଏଠୁ ଉଠିବୁ ନାହିଁ। ଏଇଟା
ସରକାରଙ୍କର ଯେଉଁ ଅଘୋଷିତ ଆମ ପ୍ରତି ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଯେଉଁ ଆମର ଚାଷୀ ଚାଷ ନଷ୍ଟ କରିବା ପାଇଁ ସରକାରଙ୍କର ଯେଉଁ ହୀନ ଉଦ୍ୟମ, ତାକୁ ଆମେ କରିବାକୁ ଦେବୁ ନାହିଁ। ଆମ ଏ ଅଞ୍ଚଳକୁ ମରୁଭୂମିରେ ପରିଣତ କରିବାକୁ ଦେବୁ ନାହିଁ। ଆଦାନୀ ଅମ୍ବାନୀ କମ୍ପାନୀକୁ ଆମେ କୌଣସି ପରିସ୍ଥିତିରେ ପାଣି ଦେବାକୁ ରାଜି ନାହୁଁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ମାନବ ଶୃଙ୍ଖଳ କରି ଆମେ ଏ ପ୍ରୋଜେକ୍ଟକୁ ବିରୋଧ କରୁଛୁ। ଆମର କୌଣସି ପ୍ରକାର ଆମ ଏ ନଦୀକୁ ଶୁଖିବାକୁ ବା ଆମ ଏ ଅଞ୍ଚଳକୁ ମରୁଭୂମିରେ ପରିଣତ କରିବାକୁ କୌଣସି ପ୍ରକାର ଦେବୁ ନାହିଁ।